ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତ ପିଲାମାନେ, ଆମେ ଆଜିର କ୍ଲାସେସ୍ରେ ରାଜନୀତି ବିଜ୍ଞାନ ପଢ଼ିବା, ମାନେ ପଲିଟିକାଲ ସାଇନ୍ସ ପଢ଼ିବା। କେଉଁ କ୍ଲାସ୍ର? +2 ଆର୍ଟ୍ସର ପ୍ରଥମ ବର୍ଷର ପିଲାମାନଙ୍କର। ଓକେ, ପୂର୍ବରୁ ଆମେ ପ୍ରଥମ ଅଧ୍ୟାୟ ମାନେ ପ୍ରଥମ ବିଷୟକୁ ପଢ଼ିସାରିଛେ ସମ୍ପୂର୍ଣ୍ଣ ଭାବରେ, ତାର ଲଙ୍ଗ କୋଶ୍ଚିନ୍ ପଢ଼ିସାରିଛେ, ତାର ସର୍ଟ କୋଶ୍ଚିନ୍ ପଢ଼ିସାରିଛେ, ତାହାର ହ୍ୟାଣ୍ଡ ରିଟେନ୍ ନୋଟ୍ ମଧ୍ୟ ଆପଣମାନଙ୍କୁ ପ୍ରଦାନ କରିଛି। ତ ଆଶା କରୁଛି ଆପଣମାନେ ସମସ୍ତେ ସେ ନୋଟ୍କୁ କଲେକ୍ସନ୍ କରିସାରିଥିବେ। ତ ପ୍ରଥମ ବିଷୟର ନାମ କ'ଣ ଥିଲା ପିଲାମାନେ? ରାଜନୀତି ସିଦ୍ଧାନ୍ତ ଏକ ପରିଚୟ। ସେଠି ଆମେ ଦେଖିଥିଲେ ବିଶିଷ୍ଟ ଦାର୍ଶନିକମାନେ କେମିତି ତାଙ୍କର ମତାମତ ଦେଇଥିଲେ ଏବଂ କେମିତି ରାଜନୀତିକୁ ସୃଷ୍ଟି କରିଥିଲେ, ତାଙ୍କର ପରିଚୟ ଦେଇଥିଲେ। ତେବେ ଆଜିର କ୍ଲାସେସ୍ରେ ଆମେ ଦ୍ୱିତୀୟ ଅଧ୍ୟାୟକୁ ପଢ଼ିବା, ମାନେ ରାଷ୍ଟ୍ରକୁ ପଢ଼ିବା। ରାଷ୍ଟ୍ର କ'ଣ ନା ଗୋଟେ ଦେଶ ହୋଇପାରେ, ଗୋଟେ ନଗର ହୋଇପାରେ, ଗୋଟେ ରାଜ୍ୟ ହୋଇପାରେ। ତାହାର ଉପାଦାନ କ'ଣ କ'ଣ ହେଇପାରନ୍ତି? ଗୋଟେ ପରିବାର ଚଲାଇବା ପାଇଁ ଯେମିତି ଗୋଟେ ମୁରବୀ ଥାଏ, ତାଙ୍କ ତଳେ ସମସ୍ତେ ଥାଆନ୍ତି, ସେମିତି ଗୋଟେ ରାଜ୍ୟ ବା ରାଷ୍ଟ୍ର ଯେଉଁଟା ଆମେ କହୁଛେ, ସେଇଟା ଗୋଟେ ଦେଶ ଯାହା ଆମେ ପଢ଼ୁଛେ ବର୍ତ୍ତମାନ, ସେଇଟା କେମିତି ସୃଷ୍ଟି କରାଯାଇପାରିବ, ସେଇଟା କେମିତି ଗୋଟେ ରାଜନୀତିର ଅଙ୍ଗାଙ୍ଗୀ ଭାବେ ଗୋଟେ ପାର୍ଟ ଅଟେ, ସେ ବିଷୟରେ ମଧ୍ୟ ବିଶେଷ ଭାବରେ ଏହି ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଯେଉଁମାନେ ନୋଟ୍ସ ଏବେ ପର୍ଯ୍ୟନ୍ତ ପାଇନାହାନ୍ତି, ଟିକିଏ ଅପେକ୍ଷା କରିଯାଆନ୍ତୁ। ସଣ୍ଡେରେ ପୁଣି ମୁଁ ଆଉଥରେ ସବୁତକ ନୋଟ୍ସକୁ ଏକକାଳୀନ ପଠାଇ ନେବି। ଓକେ, ଯଦି ବି କାହାର ଏମର୍ଜେନ୍ସି ଦରକାର, ସମସ୍ତ ନୋଟ୍କୁ କଭର କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ପର୍ସନାଲି ମେସେଜ୍ କରିଦେବେ, ମୁଁ ଆପଣମାନଙ୍କୁ ପଠାଇଦେବି। ତ ତିନୋଟି ଯାକ ଗ୍ରୁପ୍ରେ ମୁଁ ସମସ୍ତଙ୍କୁ କାଲି ସନ୍ଧ୍ୟାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ଯେଉଁ ସବଜେକ୍ଟର ଯାହା ଯାହା ପଢ଼େଇଛି, ସବୁତକର ନୋଟ୍ସ ଫ୍ରିରେ ଦେଇଛି ଆପଣମାନଙ୍କୁ। ମୁଁ ଆରମ୍ଭରୁ କହିଛି ପିଲାମାନେ, ଫ୍ରି ଫ୍ରି ୱାର୍ଡ଼ଟାକୁ ବାରମ୍ବାର ୟୁଜ୍ କରିବା ଉଚିତ ହେଉନାହିଁ। ତ ଆପଣମାନେ ହିଁ ପଢ଼ିବାର ଇଣ୍ଟରେଷ୍ଟ ରଖିଛନ୍ତି ବୋଲି ମୁଁ ନୋଟ୍ ବନାଉଛି ଆଣ୍ଡ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ତ ଆଶା କରିବି ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ସହିତ ଏମିତି ଯୋଡ଼ି ହୋଇ ରହିବେ। କଲେଜ ଖୋଲିଲେ, ଇନଷ୍ଟିଚ୍ୟୁଟ୍ ଖୋଲିଲେ ସେସବୁ କଥା ଅଲଗା, ଦେଖିବା ସେ ପର୍ଯ୍ୟନ୍ତ କ'ଣ ଯାଉଛି ପ୍ରଥମେ। ତ ଆଜି ଆମେ ପଢ଼ିବା ରାଷ୍ଟ୍ର। ତ ସମସ୍ତେ ଯୋଡ଼ି ହେଇଗଲେଣି ପିଲାମାନେ, ଆଶା କରୁଛି ଆଜିର କ୍ଲାସେସ୍କୁ ଷ୍ଟାର୍ଟ କରିବା। ତ ସମସ୍ତେ ଯଦି ତୟାର ଅଛ, ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ। ସର୍ବପ୍ରଥମେ ଲାଇକ୍ ଦେଇଦେଇକି କମେଣ୍ଟ ଜଣେଇଦିଅ, "Yes sir, we are present." ଏତିକି ଲେଖିଦିଅନ୍ତୁ, ତ ମୁଁ ବୁଝିଯିବି ଆପଣମାନେ କ୍ଲାସେସ୍କୁ ରେଡ଼ି ହୋଇସାରିଲେଣି। ବହୁତ ବଢ଼ିଆ କଥା ପିଲାମାନେ, ମୁଁ ଆପଣମାନଙ୍କର କମେଣ୍ଟ ମଧ୍ୟ ପଢ଼ୁଛି, don't worry, ସେଥିପାଇଁ ମନ ଦୁଃଖ କରନ୍ତୁନି। କିଛି ପିଲା ଅଛନ୍ତି, ସେମାନଙ୍କର ନେମ୍ ସହିତ ମୁଁ ଆକ୍ୱେଣ୍ଟେଡ଼ ହେଇସାରିଲିଣି, କାହିଁକିନା ସେ ରିପିଟେଡ଼ଲି ପ୍ରତ୍ୟେକଟି କ୍ଲାସେସ୍କୁ ଆଟେଣ୍ଡ କରୁଛନ୍ତି। ମୋତେ କେବଳ 20ଟା ପିଲା ଦରକାର ପିଲାମାନେ। ମୁଁ 20ଟା ପିଲାଙ୍କୁ ନେଇକି ଏମିତି ପ୍ରଥମ ଥର ପାଇଁ ୟୁଟ୍ୟୁବରେ ହେବ ଯେ କି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ବର୍ଷ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ପଢ଼ାଇବା ସହିତ ନୋଟ୍ସ ମଧ୍ୟ ପ୍ରଦାନ କରିବ। ବର୍ତ୍ତମାନ ଆପଣମାନେ ନିଜେ ହିଁ ପରିଲକ୍ଷିତ କରିସାରିଥିବେ କି ଦଶମ ଶ୍ରେଣୀ ଠାରୁ ଏକାଦଶ ଶ୍ରେଣୀ କେତେ ଡିଫରେଣ୍ଟ ଅଟେ। ଆପଣଙ୍କୁ ଏଠି କୌଣସି ପ୍ରପର୍ ଟିଚର୍ ମିଳିବେ ନାହିଁ। ଯଦି ବି ପ୍ରପର୍ ସ୍ପେସିଫିକ୍ ଟିଚର୍ ଅଛନ୍ତି, ସେମାନେ ଆପଣଙ୍କୁ ନୋଟ୍ ମଧ୍ୟ ପ୍ରପରଲି ଡାକିବେ ନାହିଁ, ରାଇଟ୍? ନୋଟ୍ ଡାକିବା ସମୟରେ ଯଦି ତୁମେ ନୋଟ୍କୁ ଲେଖିବାକୁ ଚେଷ୍ଟା କରୁଛ, ବୁଝିପାରିବନି। ଯଦି ବୁଝୁଛ, ନୋଟ୍ ଲେଖିପାରିବନି। ବହୁତ ସାରା ପ୍ରୋବ୍ଲେମ୍ସ ଫେସ୍ କରିବ। ତୁମେ ବଡ଼ ପିଲା ହେଲଣି, ତୁମକୁ ନିଜେ ନିଜର ନୋଟ୍ ବନେଇବାକୁ ପଡ଼ିବ। ଯଦି ଏମିତି କୌଣସି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ନୋଟ୍ ମିଳୁଛି, ତାହା ଫ୍ରିରେ, ପାଠ ପଢ଼ୁଛନ୍ତି ତାହା ଫ୍ରିରେ, ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଲିଙ୍କ୍ ମଧ୍ୟ ଦିଆଯାଉଛି, ଏମିତି ମାନେ ଆପଣଙ୍କୁ ସେବା ଦେଇକି ଆପଣଙ୍କୁ ପାଠ ପଢ଼ାଯାଉଛି। ତାହା ସହିତ ଯଦି ଆପଣମାନେ ନିଜକୁ ପ୍ରିପେୟାର୍ଡ଼ କରୁନାହାନ୍ତି, ତାହେଲେ ଆପଣମାନେ ନିଜକୁ ନିଜେ ହରାଉଛନ୍ତି। ଓକେ, ମୁଁ ବହୁତ ଶୀଘ୍ର କାଲି ଗୋଟେ ବହୁତ ସ୍ପେଶିଆଲ ଭିଡ଼ିଓ ଆଣିବାକୁ ଯାଉଛି ପିଲାମାନେ। କାଲି ସକାଳେ ସମସ୍ତେ ଯୋଡ଼ି ହେବ। କ'ଣ କହିଲି? କାଲି ସକାଳ 7ଟାରେ ଗୋଟେ ସ୍ପେଶିଆଲ ଭିଡ଼ିଓ ଅପଲୋଡ଼ ହେବ। ତ ଆପଣମାନେ ସେ ଭିଡ଼ିଓକୁ ନିହାତି ଭାବରେ ଦେଖିବେ। ସକାଳ 7ଟାରେ ନହେଲେ ବି ସକାଳ 11ଟାରେ ଯେମିତି ସେମିତି ହେଲେ ସେ ଭିଡ଼ିଓ ଆସିଯିବ। ତ ଆପଣମାନେ ପୂର୍ଣ୍ଣ ସହଯୋଗ କରିବେ ତ? କେମିତି ଆପଣମାନେ ହାୟର ମାର୍କ ରଖିପାରିବେ, କେମିତି ଓଡ଼ିଶାର ଗୋଟେ ଟପର ହେଇଥିବା ଝିଅ ନିଜର ମତାମତ ଦେଇଛି, କେମିତି ଆପଣମାନେ ଭଲ ମାର୍କ ରଖିବେ, ସେ ବିଷୟରେ ମୁଁ ଆଲୋଚନା କରିବି। ଲାଷ୍ଟ ଇୟରରେ 2020ରେ ଯେଉଁ ଝିଅ ଜଣଙ୍କ ଆମର ପାଇଥିଲେ, ଟପର ହେଇଥିଲେ, ତାଙ୍କଠାରୁ ଆମେ ମତାମତ ନେଇଛେ। ତାଙ୍କ ମତାମତକୁ ଆମେ ଟେକ୍ସଟ ଆକାରରେ ଲେଖିଛେ ଆଣ୍ଡ ଆପଣଙ୍କ ସାମ୍ନାରେ ରଖିବା। ମୁଁ ନିଜେ ସେ ଭିଡ଼ିଓକୁ ବନେଇଛି ଆଣ୍ଡ ଆପଣମାନେ ପୂର୍ଣ୍ଣ ସହଯୋଗ କରିବେ। ସେ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ଭିତରେ ଗୋଟେ ମୋଟିଭେସନ୍ ଆସିବ, ସେଇଠୁ ଆପଣମାନେ ଭଲ ମାର୍କ ରଖିପାରିବେ ବୋଲି ମୋର ଆଶା। ତ ଷ୍ଟାର୍ଟ କରିବା ପିଲାମାନେ ଆଜିର କ୍ଲାସେସ୍କୁ। ସମସ୍ତେ ଲାଇକ୍ କରିଦେଇଛ ତ? କମେଣ୍ଟରେ ଜଣେଇ ୟେସ୍ ସାର୍ ପ୍ରେଜେଣ୍ଟ। ତ ଫାଷ୍ଟ ପଢ଼ିବା ଆମେ ରାଷ୍ଟ୍ର। ରାଷ୍ଟ୍ର ମାନେ କ'ଣ ପିଲାମାନେ? ଆମେ ପୂର୍ବ ବିଷୟରୁ ପଢ଼ିଛେ ରାଜନୀତି, ରାଇଟ୍? ରାଜନୀତିରେ ଗୋଟେ ୱାର୍ଡ଼ ରାଜ ଲେଖା ହେଇଥିଲା ବା ଯେଉଁଟା ଆମେ କହୁଛେ ପଲିଟିକ୍ସ। ପଲିଟିକ୍ସ ୱାର୍ଡ଼ର ଆମେ ପଲିସ ଅର୍ଥ କ'ଣ ବୁଝିଥିଲେ ନା ସାର୍ ଆମେ ନଗର ରାଜ୍ୟ ପଢ଼ିଥିଲେ। ପଲିସ ଅର୍ଥ କ'ଣ ବୁଝିଥିଲେ? ନଗର ରାଜ୍ୟ। ସେ ରାଜ୍ୟ ହେଉଛି ରାଷ୍ଟ୍ର ଅଟେ। ସେ ରାଷ୍ଟ୍ର ବିଷୟରେ ଆମେ ଟିକେ ଭଲ ଭାବରେ ବୁଝିବା ଚାଲନ୍ତୁ। ରାଷ୍ଟ୍ର ଶବ୍ଦଟି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର ହେଇଛି। କ'ଣ କହିଲା? ରାଷ୍ଟ୍ର ଶବ୍ଦଟି ସବୁ ଅନେକ ସମୟରେ ଅନେକ ପ୍ରକାରରେ ଭିନ୍ନ ଭିନ୍ନ ଆକାରରେ ବ୍ୟବହାର ହୋଇଛି। ପୁରାତନ କାଳରେ ଗ୍ରୀକମାନେ ରାଷ୍ଟ୍ରକୁ ପୋଲିସ ବା ନଗର ରାଜ୍ୟ ବୋଲି କହିଥିଲେ। ପୂର୍ବ ବିଷୟରେ ଆମେ କ'ଣ ପଢ଼ିଥିଲେ? ଗ୍ରୀକମାନେ କ'ଣ କହୁଥିଲେ ରାଷ୍ଟ୍ରକୁ, ପୋଲିସକୁ କ'ଣ କହୁଥିଲେ ନା ନଗର ରାଜ୍ୟ ବୋଲି କହୁଥିଲେ। ଏଇଟା ମୁଁ ବାରମ୍ବାର ଦୁଇଥର ଏକ୍ଜାମରେ ମଧ୍ୟ ପକାଇ ସାରିଛି ଆପଣମାନଙ୍କର। ପ୍ରତ୍ୟେକ ସଣ୍ଡେରେ ଏକ୍ଜାମ୍ ହେଉଛି, ପାର୍ଟିସିପେଟ୍ କରୁଛନ୍ତି ତ? ମୁଁ ଲାଷ୍ଟକୁ ଆଜି କିଛିଟା ହିଣ୍ଟସ୍ ଦେବି ଆପଣମାନଙ୍କର ପ୍ରାଇଭେଟ୍ ଗ୍ରୁପ୍ ବିଷୟରେ। ତ ଯୋଡ଼ି ହୋଇ ରୁହନ୍ତୁ।
ସବୁ ପିଲାଙ୍କୁ ଦେବାକୁ ଚାହୁଁନାହିଁ ପିଲାମାନେ ପ୍ରାଇଭେଟ୍ ଗ୍ରୁପ୍ର ଲିଙ୍କ୍। ଆପଣମାନେ କେଉଁଠୁ ପାଇବେ, କେମିତି ପାଇବେ, ସେ ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ ଧୀରେ ଧୀରେ କରିକି ସବୁ ଚ୍ୟାନେଲରେ ଜଣେଇବି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେଇମାନେ ହିଁ ଧୀରେ ଧୀରେ କରିକି ପାଇଯିବେ। ଜଲ୍ଦିବାଜି କରନ୍ତୁନି। ଜଲ୍ଦିବାଜି ଚକ୍କରରେ ବହୁତ ପିଲାଙ୍କ ପାଖରେ ଯଦି ସେ ଲିଙ୍କ୍ ମିଳିଗଲା, ତ ଆପଣମାନେ ଗ୍ରୁପ୍ରେ ପ୍ରପରଲି ପଢ଼ିପାରିବେନି, ବି ସିଓର। ଓକେ, ଅପର ପକ୍ଷ, ହଁ, ଓକେ। ତ ଆମେ କ'ଣ ବୁଝିଲେ? ଆଗରୁ ଆମେ ଜାଣିଛେ ପଲିସ ଅର୍ଥ ନଗର ରାଜ୍ୟ ବୋଲି ଗ୍ରୀକ୍ ମାନେ କହିଛନ୍ତି। ରୋମାନ ମାନେ ରାଷ୍ଟ୍ରକୁ ସିଭିଟାସ୍ କହୁଥିଲେ। ଗ୍ରୀକ୍ ମାନେ କ'ଣ କହିଥିଲେ? ପଲିସ ଅର୍ଥ ନଗର ରାଜ୍ୟ। ବଟ୍ ରୋମାନ ମାନେ କ'ଣ କହିଛନ୍ତି? ରାଷ୍ଟ୍ରକୁ ସିଭିଟାସ୍ କହିଛନ୍ତି, ରାଇଟ୍? ତାପରେ ଅପର ପକ୍ଷରେ ଟ୍ୟୁନ୍ ମାନେ ଗୋଟେ କଣ୍ଟ୍ରିର ଲୋକମାନଙ୍କୁ ଟ୍ୟୁନ୍ କୁହାଯାଉଛି। ସେଠି ରାଷ୍ଟ୍ର ପାଇଁ ଷ୍ଟାଟସ୍ ଶବ୍ଦ ବ୍ୟବହାର କରାଯାଉଥିଲା। ସେଠି ସେମାନେ ତାଙ୍କ ଦେଶକୁ କ'ଣ କହୁଥିଲେ? ଷ୍ଟାଟସ୍। ତାଙ୍କ ରାଷ୍ଟ୍ରକୁ କ'ଣ କହୁଥିଲେ ସେମାନେ? ବା ସେମାନେ ରାଷ୍ଟ୍ର ୱାର୍ଡ଼ଟାକୁ ଷ୍ଟାଟସ୍ ଦ୍ୱାରା ପ୍ରେଜେଣ୍ଟ କରୁଥିଲେ, ରାଇଟ୍? ତ ସେଇଠି କହୁଛି ରାଷ୍ଟ୍ରଟା କେଉଁଠି କ'ଣ ଭାବରେ ବ୍ୟବହାର। ସବୁଥିରେ ଯଦି ଦେଶ ବୋଲି ବୁଝେଇଥାନ୍ତା, ସବୁ ଜାଗାରେ ଯଦି ଦେଶକୁ ହିଁ ବୁଝାଉଥାନ୍ତା, ତାହେଲେ ସେ ଡେଫିନେଟଲି କହିଥାନ୍ତା ରାଷ୍ଟ୍ର ମାନେ ଦେଶ। କିନ୍ତୁ କିଛି କିଛି ଜାଗାରେ ଅଲଗା ଅଲଗା ଭାବରେ ବ୍ୟବହାର କରାଯାଇଛି। ଯେମିତିକି ରୋମାନରେ କୁହାଯାଉଛି ତାର ଅର୍ଥ ହେଉଛି ସିଭିଟାସ୍, ଆଉ ଟ୍ୟୁନ୍ ମାନେ ତାର ଅର୍ଥ କହୁଛନ୍ତି ଷ୍ଟାଟସ୍। ଆମେମାନେ କହୁଛେ ନା ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, ତ ସେ ସେଠି ଷ୍ଟାଟସ୍ ମାନେ କ'ଣ ବୁଝୁଥିଲେ? ରାଷ୍ଟ୍ର ମାନେ କ'ଣ ବୁଝୁଥିଲେ? ଗୋଟେ ଷ୍ଟାଟସ୍କୁ ହିଁ ବୁଝୁଥିଲେ, ରାଇଟ୍? ଷୋଡ଼ଶ ଶତାବ୍ଦୀରେ ପ୍ରଥମ ଭାଗରେ ଇଟାଲୀୟ ଦାର୍ଶନିକ ମାକିଆଭେଲି, କ'ଣ? ଇଟାଲୀର ଜଣେ ଦାର୍ଶନିକ ମାକିଆଭେଲି ରାଷ୍ଟ୍ର ଶବ୍ଦକୁ, ଲ ଷ୍ଟେଟ୍କୁ ପ୍ରଥମେ ଆଧୁନିକ ଅର୍ଥରେ ବ୍ୟବହାର କରିଥିଲେ। କ'ଣ କହିଲା? ରାଷ୍ଟ୍ର ଶବ୍ଦଟାକୁ ସେ ପ୍ରଥମ ଥର ପାଇଁ ଆଧୁନିକ ଭାବରେ ବ୍ୟବହାର କରିଥିଲେ। କ'ଣ କିଏ ବ୍ୟବହାର କରିଥିଲେ ନା ଇଟାଲୀର ଦାର୍ଶନିକ ମାକିଆଭେଲି। ତାଙ୍କ ନାଁଟା ଭଲ ଭାବରେ ମନେ ରଖନ୍ତୁ। ବାରମ୍ବାର ମନେ ରଖିବାକୁ ଚେଷ୍ଟା କଲେ, ବାରମ୍ବାର ଶୁଣିଲେ ତାଙ୍କ ନାଁଟା ଅଟୋମେଟିକ୍ ମନେ ରହିଯିବ। ବଢ଼ିଆ ହେଲା ପିଲାମାନେ। ତ ତାଙ୍କ ନାମଟା କ'ଣ ଥିଲା? ଇଟାଲୀୟ ଦାର୍ଶନିକ ଯିଏ ଥିଲେ ମାକିଆଭେଲି, ରାଇଟ୍? ତ ସେ ଲ ଷ୍ଟେଟ୍କୁ ପ୍ରଥମେ ଆଧୁନିକ ଅର୍ଥରେ ବ୍ୟବହାର କରିଥିଲେ। ସେ ପ୍ରଥମେ ରାଷ୍ଟ୍ରକୁ ଏକ ସାର୍ବଭୌମ୍ୟ, ନିରପେକ୍ଷ, ଜାତୀୟ ଓ ଭୌଗୋଳିକ ଅନୁଷ୍ଠାନର ସଂଜ୍ଞା ପ୍ରଦାନ କରିଥିଲେ। ସାର୍ବଭୌମ୍ୟ ଆଉ ପୁଣି କ'ଣ କହିଲା? ଧର୍ମ ନିରପେକ୍ଷ। ସାର୍ବଭୌମ୍ୟ ମାନେ ସମସ୍ତଙ୍କର ଅଧିକାର ଅଛି। ନିରପେକ୍ଷ, ସେ କାହାଙ୍କୁ ବଡ଼ କିମ୍ବା କାହାଙ୍କୁ ସାନ ଆକାରରେ କାହାଙ୍କୁ ନ୍ୟାୟ ଦେଇଦେଉନି, କାହାକୁ ନ୍ୟାୟର ପାର୍ସିଆଲିଟି ମଧ୍ୟ କରୁନାହାନ୍ତି। ତା ସହିତ ଜାତୀୟ ଓ ଭୌଗୋଳିକ ଅନୁଷ୍ଠାନର ସଂଜ୍ଞା ପ୍ରଦାନ କରିଥିଲେ। ତ ରାଷ୍ଟ୍ର ୱାର୍ଡ଼ଟାକୁ ସେ ଆଧୁନିକ ଭାବରେ ବ୍ୟବହାର କରିକି ଗୋଟେ ପ୍ରପର ଡେଫିନେସନ୍ ଦେଇଥିଲେ, ତାର ଗୋଟେ ପ୍ରପର ସଂଜ୍ଞା ମଧ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ଫରାସୀ ଦାର୍ଶନିକ ଜନ୍ ବୁଦ୍ୟା, କ'ଣ? ଜନ୍ ବୁଦ୍ୟ ରାଷ୍ଟ୍ରକୁ ସାଧାରଣତନ୍ତ୍ର ବୋଲି ଆଖ୍ୟାୟିତ କରିଥିଲେ। କିଏ? ଭଲରେ ନାମଟାକୁ ମନେ ରଖନ୍ତୁ। ଫରାସୀ ଦାର୍ଶନିକ ଜନ୍ ବୁଦ୍ୟ, କ'ଣ ତାଙ୍କ ନାଁ? ଜନ୍ ବୁଦ୍ୟ ରାଷ୍ଟ୍ରକୁ ସାଧାରଣତନ୍ତ୍ର ବୋଲି ଆଖ୍ୟା ଦେଇଥିଲେ। ଓକେ, ରାଷ୍ଟ୍ରକୁ ସାଧାରଣତନ୍ତ୍ର ମାନେ କ'ଣ? ସାଧାରଣ ମାନେ କ'ଣ? ପୁରା ଜେନେରାଲ, ନର୍ମାଲ। ଓକେ, ତନ୍ତ୍ର ମାନେ ହେଉଛନ୍ତି ଲୋକ। କ'ଣ? ସାଧାରଣ ଲୋକଙ୍କର ବୋଲି ରାଷ୍ଟ୍ରକୁ ସିଏ ଆଖ୍ୟା ଦେଇଥିଲେ। ରାଷ୍ଟ୍ରଟାକୁ କ'ଣ କହିଥିଲେ? ସାଧାରଣ ତନ୍ତ୍ର ବୋଲି ଆଖ୍ୟା ଦେଇଥିଲେ। ତାପରେ ପଢ଼ନ୍ତୁ, ଏହାପରେ ଇଂରାଜୀ ଦାର୍ଶନିକ ଥୋମାସ ହବ୍ସ ରାଷ୍ଟ୍ରର ଅସୀମ କ୍ଷମତା ବିଷୟରେ ବର୍ଣ୍ଣନା କରିଥିଲେ। ଅସୀମ କ୍ଷମତା ମାନେ ରାଷ୍ଟ୍ରର କ୍ଷମତା କ'ଣ କ'ଣ ହେଇପାରେ, ରାଷ୍ଟ୍ର କ'ଣ କ'ଣ କରିପାରେ, ରାଷ୍ଟ୍ର ଅଧୀନରେ କ'ଣ କ'ଣ ଯାଇପାରିବ, ସେ ବିଷୟରେ ସେ ଡିଟେଲ୍ସରେ କ'ଣ କରିଥିଲେ? ବର୍ଣ୍ଣନା କରିଥିଲେ। ତାଙ୍କ ନାଁ କ'ଣ? ଇଂରାଜୀର ଦାର୍ଶନିକ ମାନେ ଇଂରେଜ ଦାର୍ଶନିକ ଥୋମାସ ହବ୍ସ। ଭଲ ଭାବରେ ସବୁତକ ନାଁ ଆଉ ଥରେ ରିଭିଜନ କରିଦେବା। Don't worry, ମୁଁ ଲାଷ୍ଟକୁ ଆଉ ଥରେ ରିଭିଜନ କରିବି। ଓକେ, ସବୁ ମନେ ରଖିକି ହିଁ ଯିବା। ଅତ୍ୟାଧୁନିକ ଅର୍ଥରେ ରାଷ୍ଟ୍ରକୁ ଜାତି ରାଷ୍ଟ୍ର ବୋଲି ମଧ୍ୟ କୁହାଯାଇଥାଏ। ଜାତି ମାନେ କ'ଣ ପିଲାମାନେ? ଜାତି ମାନେ ହେଉଛି ୱାନ୍ ଟାଇପ୍ ଅଫ୍ ଜୀବନ। ଜୀବନର ସଂଜ୍ଞାକୁ ଆମେ କହିପାରିବା ମଧ୍ୟ ଜାତି। ତ ଜାତି ରାଷ୍ଟ୍ର ମାନେ ସମସ୍ତଙ୍କର ଜୀବନର ଅର୍ଥକୁ ଆମେ ରାଷ୍ଟ୍ର ବୋଲି ବୁଝେଇ ପାରିବା। ଯେମିତି ଗୋଟେ ପରିବାର ରହିଥାଏ, ପରିବାର ଭିତରେ ଆପଣମାନେ ଜଣେ ମୁରବୀକୁ ଦେଖିଥାନ୍ତି, ମୁରବୀଙ୍କ ଅଣ୍ଡରରେ ସମସ୍ତେ ଥାଆନ୍ତି। ଯେଉଁଠି ମୁରବୀ ନଥାନ୍ତି, ବୋଧହୁଏ ସେଇଠି ଶୃଙ୍ଖଳା ଆସିନଥାଏ, ସେଇଠି ସମାଜ ସୃଷ୍ଟି ହୋଇପାରିନଥାଏ। ସେଇଭଳି ଗୋଟେ ଜାତି ମାନେ ଗୋଟେ ରାଷ୍ଟ୍ରରେ ଯଦି ଜୀବନ ନାହିଁ, ଯଦି ଗୋଟେ ମୁରବୀ ନାହିଁ, ଯେଉଁଠି ଶିଖିବା ଜିନିଷ କ'ଣ ଶିଖିବା ପାଇଁ ଜଣେ ଆମକୁ ଗାଇଡ଼ କରିବାକୁ ନାହାନ୍ତି, ତାହେଲେ ସେଠି ଶୃଙ୍ଖଳା ଆଉ କ'ଣ ସମାଜଟା ସୃଷ୍ଟି ହୋଇପାରିବ କି? ନୋ। ତ ସେଠି ସେ କ'ଣ କହୁଛନ୍ତି? ରାଷ୍ଟ୍ରକୁ କ'ଣ ଦେଇଛନ୍ତି ଗୋଟେ ଆଖ୍ୟା ନା ଜାତି ରାଷ୍ଟ୍ରର ଆଖ୍ୟା ଦେଇଛନ୍ତି। କ'ଣ କହିଲି? ଜାତି ରାଷ୍ଟ୍ରର ଆଖ୍ୟା ଦେଇଛନ୍ତି। ତ ସମସ୍ତଙ୍କ ନାଁ ଗୁଡ଼ାକ ଟିକେ ଟିକେ ଆଉ ଥରେ ମନେ ରଖିଦେବା ଭଲ ଭାବରେ। ଗ୍ରୀକ୍ ମାନେ ପୋଲିସ ଅର୍ଥ କ'ଣ କହିଥିଲେ? ମାନେ ରାଷ୍ଟ୍ରର ଅର୍ଥ କ'ଣ କହିଥିଲେ? ନଗର ରାଜ୍ୟ। ଆମେ ପ୍ରଥମ ବିଷୟରେ ହିଁ ପଢ଼ିଛେ ଗ୍ରୀକ୍ ଅର୍ଥ କ'ଣ, ଗ୍ରୀକ୍ ଲୋକମାନେ କ'ଣ କହିଛନ୍ତି? ପୋଲିସ ବା ରାଷ୍ଟ୍ରଟାକୁ ନଗର ରାଜ୍ୟ କହିଛନ୍ତି। ବଟ୍ ରୋମାନ ମାନେ କ'ଣ କହିଲେ? ସିଭିଟାସ୍ କହିଲେ।
ରାଷ୍ଟ୍ରର ଦେଖନ୍ତୁ ପିଲାମାନେ, ଆମେ ଯେଉଁ ୱାର୍ଡ଼ ଗୁଡ଼ା ଓଡ଼ିଆରେ ବ୍ୟବହାର କରୁଛେ, କିଛି କିଛି ଓଡ଼ିଆ ଅର୍ଥ ଅଛି ଯେଉଁଟାକି ଇନଡାଇରେକ୍ଟଲି ଅଲଗା ଅର୍ଥ ବୁଝାଉଥାଏ ହିନ୍ଦୀରେ, କିଛି ଅଛି ଉର୍ଦ୍ଦୁରେ ଅଲଗା ଅର୍ଥ ବୁଝାଉଥାଏ, କିଛି ଅଛି ସଂସ୍କୃତରେ ମଧ୍ୟ ଅଲଗା ଅର୍ଥ ବ୍ୟବହାର କରାଯାଏ। ଇଂରେଜମାନେ ମଧ୍ୟ ସେଇ ବାକ୍ୟକୁ, ସେ ୱାର୍ଡ଼କୁ ଅଲଗା ଅର୍ଥରେ ବ୍ୟବହାର କରୁଛନ୍ତି। ତ ସେଇଭଳି ଭାବରେ କିଛି କିଛି ଦେଶରେ ଏଇ ରାଷ୍ଟ୍ର ୱାର୍ଡ଼ଟା ଅଛି, ବ୍ୟବହାର ହେଇଛି, ବଟ୍ ସେମାନଙ୍କର ଅର୍ଥ ଅଲଗା ଆସିଛି। ତ ସେଇଭଳି ଭାବରେ ସେଇଠି କହୁଛନ୍ତି, ରୋମାନରେ ଯଦି ଆପଣ ରାଷ୍ଟ୍ର ୱାର୍ଡ଼ଟା ବ୍ୟବହାର କରୁଛନ୍ତି, ସେମାନେ ସେଇଟା ବୁଝୁଛନ୍ତି ସିଭିଟାସ୍। କ'ଣ ବୁଝୁଛନ୍ତି? ସିଭିଟାସ୍। ମୁଁ ଭିଡ଼ିଓ ଶେଷରେ ଆପଣମାନଙ୍କୁ କିଛି କୋଶ୍ଚିନ୍ ମଧ୍ୟ ପଚାରିବି। ସେ କୋଶ୍ଚିନ୍ର ଉତ୍ତର ଆପଣମାନେ ଲେଖିବେ କମେଣ୍ଟ ବକ୍ସରେ। କେମିତି ଲେଖିବେ ନା, ଆନ୍ସର୍ ଲେଖିବେ, ତାପରେ ଆପଣଙ୍କର ନେମ୍ ଲେଖିବେ, ଦେନ୍ ଲେଖିବେ ଆଟେଣ୍ଡିଂ ଏଭ୍ରି କ୍ଲାସେସ୍। କ'ଣ ନେମ୍? ଏଇଠି ଆପଣଙ୍କର ଆନ୍ସର୍ ଲେଖିବେ, ନେମ୍ ଲେଖିବେ, ଆଟେଣ୍ଡିଂ ଏଭ୍ରି କ୍ଲାସେସ୍। ତ ମୁଁ ବୁଝିବି ଆପଣମାନେ ସବୁଦିନର କ୍ଲାସେସ୍ ଆଟେଣ୍ଡ କରୁଛନ୍ତି। ମେ ବି ମୁଁ ଆପଣଙ୍କୁ ଗୋଟେ କ'ଣ ମଡରେଟ୍ ଅନ୍ କରିଦେବି ଆପଣଙ୍କ ପାଇଁ। ଯେତେବେଳେ ଆପଣମାନେ କମେଣ୍ଟ ବକ୍ସରେ ଉତ୍ତର ଦେବେ, ସମସ୍ତଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଲେଖିବା ଦେଖାଯାଉଥିବ, ବଟ୍ ଆପଣଙ୍କ ନେମ୍ଟା ବ୍ଲୁରେ ଦେଖାଯାଉଥିବ। ଏଇ ଜିନିଷଟା ବହୁତ ଶୀଘ୍ର କରିଦେବି, ତ ଆପଣମାନେ ବୁଝିଯିବେ କି ଆପଣମାନେ ଗୋଟେ ପରମାନେଣ୍ଟ ମେମ୍ବର ହେଇକି ରହିଲେ ଆମ ଚ୍ୟାନେଲ୍ ମାଧ୍ୟମରେ। ତ ବହୁତ ଶୀଘ୍ର ସେସବୁର ଆକ୍ଟିଭେସନ୍ କରିଦେବି ଆପଣମାନଙ୍କର, ତାହା ବି ଆପଣମାନେ ଦେଖିବେ। କୌଣସି ବି ଶୁଳ୍କ ମୁଁ ନେବି ନାହିଁ ବର୍ଷ ଶେଷ ପର୍ଯ୍ୟନ୍ତ। ମୋତେ ବାରମ୍ବାର କହିବାକୁ ସେସବୁ ଭଲ ଲାଗୁନି, ମୁଁ ଆଉ କହିବି ନାହିଁ ମଧ୍ୟ ଶୁଳ୍କ ବିଷୟରେ, ୱାର୍ଡ଼ଟାକୁ ହିଁ ଉଠେଇବିନି। ତ ବୁଝିଯାଆନ୍ତୁ, ଯେଉଁମାନେ ରେଗୁଲାର କ୍ଲାସେସ୍ କରୁଛନ୍ତି ତାଙ୍କୁ ବେଶୀ କିଛି ଜଣାଇବା ଆବଶ୍ୟକ ନାହିଁ। ତ ରାଷ୍ଟ୍ରର ଅର୍ଥ ରୋମାନ ମାନେ କ'ଣ ବ୍ୟବହାର କଲେ ନା ସିଭିଟାସ୍। ସେଇଭଳି ଭାବରେ ଟ୍ୟୁନ୍ ଲୋକମାନେ କ'ଣ? ମୁଁ ଟ୍ୟୁନ୍ର ୱାର୍ଡ଼ଟା ଭଲ ଭାବରେ ଆପଣଙ୍କୁ ବୁଝେଇଦେବି। ଟ୍ୟୁନ୍ ମାନେ କେଉଁ ଲୋକମାନଙ୍କୁ କୁହାଯାଏ? ଓକେ, ଗ୍ରୀକ୍ କେଉଁ ଲୋକମାନଙ୍କୁ ବୁଝାଯାଏ, ଟ୍ୟୁନ୍ କେଉଁ ଲୋକମାନଙ୍କୁ ବୁଝାଯାଏ, ରୋମାନ କେଉଁ ଲୋକଙ୍କୁ ବୁଝାଯାଏ, ସେଇଟା ମୁଁ ଗୋଟେ ନେକ୍ସଟ କ୍ଲାସେସ୍ରେ ପୁରା ପ୍ରପରଲି ଆପଣଙ୍କ ପାଇଁ ଗୋଟେ ବନେଇକି ଆଣିବି। ଗୋଟେ ପେଜ୍ରେ ଲେଖିଦେଇଥିବି, ଆପଣମାନଙ୍କର ଆଇଡ଼ିଆ ଆସିଯିବ। ଓକେ, ଯେଉଁ ଆମେ କହିଦେଉଛେ, ମାନେ ଗୋଟେ ଗୋଟେ ଜାଗାରେ କହିଦେଉଛେ ଲାଟିନ୍ ଲୋକମାନେ, ଲାଟିନ୍ ଶବ୍ଦରେ, ଲାଟିନ୍ ଭାଷାରେ ପୋଲିସ ଅର୍ଥ ଏଇଆ, ରାଷ୍ଟ୍ର ଅର୍ଥ ଏଇଆ, ଏମିତି କହୁଛନ୍ତି ନା ନାହିଁ? ତ ସେଇ ସବୁ ୱାର୍ଡ଼ ଗୁଡ଼ା କେଉଁଠୁ ବିଲଙ୍ଗ କରିଛି, ସେଇ ସବୁ ୱାର୍ଡ଼ର ଡିଟେଲ୍ସ ଆପଣଙ୍କୁ ମୁଁ ଦେବାକୁ ଚେଷ୍ଟା କରିବି। ତ ଟ୍ୟୁନ୍ ମାନେ କ'ଣ କହିଛନ୍ତି? ରାଷ୍ଟ୍ରକୁ ଷ୍ଟାଟସ୍ର ଆଖ୍ୟା ଦେଇଛନ୍ତି। ପୂର୍ବରୁ ଆମେ ଜାଣିଲେ ସିଭିଟାସ୍ କେଉଁମାନେ କହୁଛନ୍ତି? ରୋମାନ ମାନେ। ସେଇଭଳି ଭାବରେ ଷୋଡ଼ଶ ଶତାବ୍ଦୀରେ ଇଟାଲୀୟ ମାନେ କ'ଣ କହିଲେ? ଗୋଟେ ପ୍ରକୃତ ଆଧୁନିକ ଅର୍ଥରେ ସେମାନେ ରାଷ୍ଟ୍ରକୁ ବ୍ୟବହାର କଲେ। ଆଉ ସେଇଟାକୁ କ'ଣ କହିଲେ? ଲ ଷ୍ଟେଟ୍ରେ ସେ କହିଲେ କି ଗୋଟେ ଆଧୁନିକ ଅର୍ଥରେ ସେମାନେ ତାକୁ ବ୍ୟବହାର କଲେ। ରାଷ୍ଟ୍ର ୱାର୍ଡ଼ଟାକୁ ଲ ଷ୍ଟେଟ୍କୁ ପ୍ରଥମେ ଆଧୁନିକ ଅର୍ଥରେ ବ୍ୟବହାର କରିଥିଲେ। ସେଇଭଳି ଭାବରେ ଯେତେବେଳେ ସେମାନେ ବ୍ୟବହାର କରିଥିଲେ, ସେଟାକୁ ସେମାନେ କ'ଣ ଆଖ୍ୟା ଦେଇଥିଲେ, ସେମାନେ କ'ଣ ତାର ସଂଜ୍ଞାଟା ଦେଇଥିଲେ? ସେ ସାର୍ବଭୌମ୍ୟ କହିଲେ, ଧର୍ମନିରପେକ୍ଷ କହିଲେ, ଜାତୀୟ ଓ ଭୌଗୋଳିକ ଆଖ୍ୟା ଅନୁଷ୍ଠାନର ଏକ ସଂଜ୍ଞା ପ୍ରଦାନ କରିଥିଲେ। ରାଷ୍ଟ୍ରକୁ ନେଇକି ସେମାନେ କହିଲେ ରାଷ୍ଟ୍ର ବୋଲି ଗୋଟେ ଭୌଗୋଳିକ ଅନୁଷ୍ଠାନକୁ ବୁଝାଇ ପାରିବ, ରାଷ୍ଟ୍ର କହିଲେ ଗୋଟେ ଜାତୀୟତାକୁ ବୁଝାଇ ପାରିବ, ରାଷ୍ଟ୍ର କହିଲେ ଗୋଟେ ଧର୍ମନିରପେକ୍ଷ ସଂସ୍ଥାକୁ ବୁଝାଇ ପାରିବ, ସାର୍ବଭୌମତ୍ୱକୁ ବୁଝାଇ ପାରିବ। ଓକେ, ସେଇଭଳି ଭାବରେ ଯେତେବେଳେ ଫରାସୀମାନେ ଆସିଥିଲେ, ଫରାସୀମାନଙ୍କ ଦାର୍ଶନିକ ମାନେ ବୁଝେଇବାକୁ ଚେଷ୍ଟା କରିଥିଲେ। ସେମାନଙ୍କ ଭିତରେ ଜଣେ ଦାର୍ଶନିକ ଥିଲେ, ତାଙ୍କ ନାଁ ହେଉଛି ଜନ୍ ବୁଦ୍ଧ। କ'ଣ? ଜନ୍ ବୁଦ୍ଧ। ସେ କ'ଣ କହୁଥିଲେ? ସେ ସାଧାରଣତନ୍ତ୍ର ବୋଲି କହିଲେ। କାହାକୁ? ରାଷ୍ଟ୍ରକୁ କହିଲେ ସାଧାରଣତନ୍ତ୍ର ବୋଲି। ଦେନ୍ ଯେତେବେଳେ ଇଂରେଜମାନଙ୍କ କଥା ପଡ଼ିଲା, ଇଂରେଜମାନେ କ'ଣ କହିଥିଲେ? ଓକେ, ଇଂରେଜ ଦାର୍ଶନିକ ଥୋମାସ୍ ହବ୍ସ କ'ଣ କହିଥିଲେ? ଗୋଟେ ଅସୀମ କ୍ଷମତା ବିଷୟରେ ବୁଝିଲେ। କାହାକୁ? ରାଷ୍ଟ୍ରକୁ ଅସୀମ କ୍ଷମତା ବିଷୟରେ ବୁଝାଇଲେ। ଅତ୍ୟାଧୁନିକ ଅର୍ଥରେ ରାଷ୍ଟ୍ରକୁ ଜାତି ରାଷ୍ଟ୍ର ବୋଲି ମଧ୍ୟ କହିଲେ। ତାପରେ ଆସନ୍ତୁ ରାଷ୍ଟ୍ରର ସଂଜ୍ଞା କ'ଣ ବୁଝିବା। କ'ଣ ରାଷ୍ଟ୍ରର ସଂଜ୍ଞା କ'ଣ ବୁଝିବା। ଆମେ ଏବେ ପର୍ଯ୍ୟନ୍ତ ଜାଣିଲେ କେଉଁ କେଉଁ ଦେଶରେ ରାଷ୍ଟ୍ରକୁ ବ୍ୟବହାର ହେଉଛି ଆଉ କ'ଣ ଭାବରେ ବ୍ୟବହାର ହେଉଛି। ବଟ୍ ରାଷ୍ଟ୍ରର ସଂଜ୍ଞା କ'ଣ, ମାନେ ଡେଫିନେସନ୍। ଆମେ ଯେମିତି କହୁଛେ ଗୋଟେ ଗଛ, ଗଛ ବୋଲି କ'ଣ ବୁଝୁଛେ? ତାର ପତ୍ର ଥିବ, ତାର ଡାଳ ଥିବ, ଫୁଲ ଥିବ, ଚେର ଥିବ। ସେମିତି ଏଇଟା ହେଲା ତାର ସଂଜ୍ଞା। ସେମିତି ରାଷ୍ଟ୍ରର ପ୍ରକୃତ ସଂଜ୍ଞା କ'ଣ, ଆସନ୍ତୁ ପଢ଼ିବା। ତ ଆରିଷ୍ଟଟଲଙ୍କ ମତରେ ରାଷ୍ଟ୍ର ହେଉଛି ପରିବାର ଓ ଗୋଷ୍ଠୀମାନଙ୍କର ଏକ ସଂଘ। କ'ଣ? ଗୋଟେ ପରିବାର ଆଉ ଗୋଟେ ଗୋଷ୍ଠୀମାନଙ୍କର ଗୋଟେ ସଂଘ। ମୁଁ ଆଗରୁ ମଧ୍ୟ ଆରମ୍ଭରୁ ଆପଣମାନଙ୍କୁ ବୁଝେଇଲି କି ପରିବାର ନଥିଲେ ଗୋଟେ ଶୃଙ୍ଖଳା ଆସିନଥାଏ। ସେଇଭଳି ଗୋଟେ ରାଷ୍ଟ୍ରରେ ମଧ୍ୟ ସେମିତି ଗୋଟେ ପରିବାର ଅଛି। ଓକେ, ରାଷ୍ଟ୍ରରେ ମଧ୍ୟ ଗୋଟେ ପରିବାର ସୃଷ୍ଟି ହେଇଛି। ରାଷ୍ଟ୍ର ହେଉଛି ଏକ ପରିବାର ଓ ଗୋଷ୍ଠୀମାନଙ୍କର ଏକ ସଂଘ, ଯାହାର ଲକ୍ଷ୍ୟ ହେଉଛି ଏକ ପରିପୂର୍ଣ୍ଣ ଓ ସ୍ୱୟଂ ସମ୍ପୂର୍ଣ୍ଣ ଜୀବନ, ଯାହାଦ୍ୱାରା ସୁଖୀ ଓ ସମ୍ମାନଜନକ ଜୀବନ ବିତାଇ ହୁଏ। ବହୁତ ବଢ଼ିଆ ପଏଣ୍ଟଟି ପୁରା ଡିସ୍କ୍ରାଇବ୍ କରିକି ବୁଝାଇଛି। ଯେଉଁଠୁ ବି ଲେଖିଛି ମୁଁ, ଯେମିତି ବି ଲେଖିଛି, ଆପଣମାନେ ତାକୁ ପଢ଼ନ୍ତୁ, ନୋଟ୍ରେ ଲେଖନ୍ତୁ। ଯେତେବେଳେ ପରୀକ୍ଷାରେ ଲେଖିବେ, ଆପଣମାନଙ୍କ ଇମ୍ପ୍ରେସନ୍ ମାର୍କ ଆପଣମାନେ ଦେଖିବେ। ବଢ଼ିଆ। ତ ଚାଲନ୍ତୁ, ରାଷ୍ଟ୍ର ହେଉଛି ପରିବାର ଓ ଗୋଷ୍ଠୀମାନଙ୍କର ଏକ ସଂଘ। ସଂଘ ମାନେ କ'ଣ? ଗୋଟେ ଗ୍ରୁପ୍। ଆପଣମାନେ ସଂଘ ଗାଁ ଗହଳିରେ ଦେଖିଥିବେ, ସଂଘରେ କେତେ ଜଣ ଅଛନ୍ତି? ବହୁତ ଗୁଡ଼ିଏ ଲୋକ ଗ୍ରୁପ୍ ହେଇକି ଅଛନ୍ତି। ତ ସେଇଟା ହେଉଛି ଗୋଟେ ଗ୍ରୁପ୍, ଯାହାର ଲକ୍ଷ୍ୟ, ଗୋଟେ ମୂଳ ଉଦ୍ଦେଶ୍ୟ ଅଛି। କ'ଣ ନା ଏକ ପରିପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ। କ'ଣ? ଗୋଟେ ସମ୍ପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ ଜୀବନଯାପନ, ଯାହାଦ୍ୱାରା ସୁଖୀ ଓ ସମ୍ମାନଜନକ ଜୀବନ ବିତେଇ ହେବ। ଆପଣମାନେ ଖୁସିରେ ରହିବେ, ପୁଣି ଆପଣମାନେ ସମ୍ମାନ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ପାଇବେ। ସେହିଭଳି ଗୋଟେ ଜୀବନଯାପନ ଆପଣମାନେ ବିତେଇ ପାରିବେ ଗୋଟେ ପରିବାର ଭିତରେ, ଗୋଟେ ରାଷ୍ଟ୍ର ଭିତରେ। ବୁଝିପାରୁଛନ୍ତି ପଏଣ୍ଟଟା? ଆପଣମାନେ ଗୋଟେ ରାଷ୍ଟ୍ର ଭିତରେ ଯେତେବେଳେ ଗୋଟେ ସୁଖୀ ଜୀବନଯାପନ କରିପାରୁଛନ୍ତି, ଗୋଟେ ସମ୍ମାନଜନକ ଜୀବନଯାପନ କରିପାରୁଛନ୍ତି, ତାହେଲେ ଆପଣ କହିପାରିବେ ସେଇଟା ହେଉଛି ଗୋଟେ ରାଷ୍ଟ୍ର ବା ଗୋଟେ ପରିବାର ବା ଗୋଟେ ଗୋଷ୍ଠୀ, ଓକେ, ବା ଗୋଟେ ସଂଘ ମଧ୍ୟ କହିପାରିବେ। ବର୍ଗେସଙ୍କ ମତରେ, ଏଇ କଥାଟା କିଏ କହିଥିଲେ ପ୍ରଥମେ ନା ଆରିଷ୍ଟୋଟଲ ଦେଇଛନ୍ତି। ଆରିଷ୍ଟୋଟଲ ହେଉଛନ୍ତି ଜଣେ ବିଶିଷ୍ଟ ମାନେ କ'ଣ ଦାର୍ଶନିକ। ତାଙ୍କର ପ୍ରତ୍ୟେକ ଜାଗାରେ ଆପଣମାନେ ଛାପ ଦେଖିଥିବେ, ମାନେ ପ୍ରତ୍ୟେକ ଜାଗାରେ ତାଙ୍କର ଅସ୍ତିତ୍ୱ ଆପଣମାନେ ଦେଖିବାକୁ ପାଇଥିବେ। ଆରିଷ୍ଟୋଟଲଙ୍କ ନାଁ ଏବେ ପର୍ଯ୍ୟନ୍ତ ଆମେ କେଉଁଠି କେଉଁଠି ବ୍ୟବହାର କରିଛେ, ଟିକେ କମେଣ୍ଟ ସେକ୍ସନରେ ଜଣାଇବେ କି ପିଲାମାନେ? ଏବେ ପର୍ଯ୍ୟନ୍ତ ଆରିଷ୍ଟୋଟଲଙ୍କ ନେମ୍ ଆମେ କେଉଁଠି କେଉଁଠି ବ୍ୟବହାର କରିସାରିଲେଣି, ଟିକେ ଜଣାଇ ଦିଅନ୍ତୁ। ବହୁତ ବଢ଼ିଆ, ଆପଣମାନେ କମେଣ୍ଟ ଦିଅନ୍ତୁ। ମୁଁ ଆପଣମାନେ ଭିଡ଼ିଓକୁ ପଜ୍ କରିକି କମେଣ୍ଟ ଦେଇପାରିବେ, ମୁଁ ଏବେ ପଢ଼ଉଛି। ଓକେ, ବର୍ଗେସଙ୍କ ମତରେ କ'ଣ କହିଲି? ବର୍ଗେସ ଆଉ ଜଣେ ଦାର୍ଶନିକ, ତାଙ୍କ ମତରେ କ'ଣ? ସଂଗଠିତ ହୋଇଥିବା ଏକ ନିର୍ଦ୍ଦିଷ୍ଟ ଜନସମାଜକୁ ରାଷ୍ଟ୍ର କୁହାଯାଏ। କ'ଣ କହିଲା? ସଂଗଠିତ ହୋଇଥିବା ମାନେ ସୃଷ୍ଟି ହୋଇଥିବା, ଗୋଟେ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ଗୋଟେ ସୃଷ୍ଟି ହୋଇଥିବା ଏକ ନିର୍ଦ୍ଦିଷ୍ଟ ଜନସମାଜ। ଜନସମାଜ କ'ଣ ପିଲେ? ଜନ ଅର୍ଥ ହେଉଛି ମଣିଷ, ସମାନ ସମାଜ ହେଉଛି ମାନେ ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ସମାଜ। ଜନସମାଜ ମାନେ ମଣିଷ ଦ୍ୱାରା ଗୋଟେ ଯେଉଁ ଗ୍ୟାଙ୍ଗ ବନାଯାଇଥାଏ, ଗୋଟେ ଗ୍ରୁପ୍ ବନାଯାଇଥାଏ, ସେଇଟା ହେଉଛି କ'ଣ? ଗୋଟେ ରାଷ୍ଟ୍ର। ଆମେ କେବଳ ଆଉ କେବଳ ଦେଶକୁ ବୁଝେଇ ପାରିବା ନାହିଁ ରାଷ୍ଟ୍ର ବୋଲି। ରାଷ୍ଟ୍ରର ଅର୍ଥଟାକୁ ପ୍ରକୃତ ଭଲ ଭାବରେ ବୁଝନ୍ତୁ। ମାନେ ଗୋଟେ ରାଷ୍ଟ୍ର କେତେବେଳେ ଆମେ ଗୋଟେ ଜିନିଷକୁ ବୁଝିବା? ଯେତେବେଳେ ସେଠି କିଛି ଲୋକ ଥିବେ। ଦେଖନ୍ତୁ, କେବଳ କ'ଣ ଦେଶ ଭିତରେ ଲୋକ ଅଛନ୍ତି? ପୃଥିବୀ ଭିତରେ ଲୋକ ନାହାନ୍ତି? ଅଛନ୍ତି। ତ ପୃଥିବୀଟାକୁ ଆମେ ଗୋଟେ ରାଷ୍ଟ୍ର କହିପାରିବା କି? ଡେଫିନେଟଲି କହିପାରିବା ପୃଥିବୀଟାକୁ ଗୋଟେ ରାଷ୍ଟ୍ର। ସେ କହୁଛି ପା ଜନସମାଜ। ଜନସମାଜ ଯେଉଁଠି ଗୋଟେ ସଂଗଠିତ ହୋଇକି ରହିଥିବେ, ସେଇଟାକୁ ଆମେ କହିବା କ'ଣ? ରାଷ୍ଟ୍ର କହିପାରିବା। ଏଇ ମତଟା କିଏ ଦେଇଛନ୍ତି ନା ବର୍ଗେସ୍ ଦେଇଛନ୍ତି। ବର୍ଗେସ୍ କହିଛନ୍ତି ସଂଗଠିତ ହୋଇଥିବା ଏକ ନିର୍ଦ୍ଦିଷ୍ଟ ଜନସମାଜକୁ ଆମେ କହିବା ରାଷ୍ଟ୍ର। ବଢ଼ିଆ ସେ ବୁଝିଲ ପିଲାମାନେ। ନେକ୍ସଟ ପଏଣ୍ଟକୁ ଚାଲନ୍ତୁ। ଓପେନହେମ୍ଙ୍କ ମତରେ, ଓପେନହେମ୍ କିଏ? ସେ ଆଉ ଜଣେ ଦାର୍ଶନିକ ଆମର ଅଟନ୍ତି। କୌଣସି ଗୋଟିଏ ଦେଶର ଲୋକମାନେ ନିଜ ସାର୍ବଭୌମ୍ୟ ସରକାର ଅଧୀନରେ ବସବାସ କଲେ ରାଷ୍ଟ୍ର ଗଠିତ ହୁଏ। ବହୁତ ବଢ଼ିଆ ପଏଣ୍ଟ। ଆପଣମାନଙ୍କୁ ପ୍ରଥମେ ମନେ ରଖିବାକୁ କଷ୍ଟ ହେଉଥିବ, ବଟ୍ ପଏଣ୍ଟଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ଆଉ କଷ୍ଟ ଲାଗିବ ନାହିଁ। ତ ପଏଣ୍ଟଟା କ'ଣ କହୁଛି ଭଲ ଭଲ ଭାବରେ ବୁଝନ୍ତୁ। କୌଣସି ଗୋଟିଏ ଦେଶର, ମାନେ କୌଣସି ଗୋଟେ ଆମେ ଦେଶ ନେଲେ, ଯେଉଁଟାକି ଇଣ୍ଡିଆ ବୋଲି ନେଲେ, ସେଠାରେ ଲୋକମାନେ ନିଜର ସାର୍ବଭୌମ୍ୟ, ସାର୍ବଭୌମ୍ୟ ମାନେ କ'ଣ? ନିଜ ଅଧିକାରରେ, ନିଜ ମତାମତରେ ସେ ଗୋଟେ ସରକାର ଗଠନ କରିବେ, ସରକାରଟିକୁ ବାଛିବେ ବା ସରକାରଟାକୁ ଗଢ଼ିବେ ବା ସରକାରକୁ ଗଠନ କଲେ ଆଉ ତାଙ୍କରି ଅଧୀନରେ ବସବାସ କଲେ। ସେ ଯାହା ନିଷ୍ପତ୍ତି ନେବେ ସେଇଟା ଆମର ନିଷ୍ପତ୍ତି ଅଟେ। ସେ ଯାହା ନିଷ୍ପତ୍ତି ନେବେ ତାଙ୍କୁ ଆମେ ସମ୍ମତି ଦେବେ, ଜଣାଇବା, ସହମତି ମଧ୍ୟ ଜଣାଇବା, ତାଙ୍କୁ ନିଜର ଗୁରୁ ଭାବରେ ଆଖ୍ୟା ଦେବା, ତାଙ୍କୁ ପ୍ରଧାନ ଭାବରେ ଆଖ୍ୟା ଦେବା, ମୁଖ୍ୟ ଭାବରେ ଆଖ୍ୟା ଦେବା। ସେ ଆମ ଦେଶର ଜଣେ ପ୍ରଥମ ନାଗରିକ ଭାବରେ ହୋଇ ରହିବେ, ମାନେ ଆମର ମତାମତଟାକୁ ସେ କୌଣସି ଜାଗାରେ ରିପ୍ରେଜେଣ୍ଟ କରିପାରିବେ। ସେଇଭଳି ଭାବରେ ଯଦି ଆମେ ବାସ କଲେ, ତାହେଲେ ସେଇଟାକୁ ଆମେ କହିବା କ'ଣ? ଗୋଟେ ରାଷ୍ଟ୍ର। ବୁଝିହେଲା? ଯେଉଁଟା ଆମେ ଦେଶ କହୁଛେ, ସେଇଟାର ପ୍ରକୃତ ଅର୍ଥଟାକୁ କିଏ କହିଛନ୍ତି? ଓପେନହେମ୍। କ'ଣ ଓପେନହେମ୍ କହିଛନ୍ତି ତାଙ୍କ ମତରେ କି ଦେଶର ଆଖ୍ୟାଟାକୁ ସେ ରାଷ୍ଟ୍ର ବୋଲି ବୁଝେଇଛନ୍ତି। କେଉଁମାନେ ବୁଝିପାରିଲେ? କେଉଁମାନେ ବୁଝିପାରିଲେ ପିଲାମାନେ? ଯଦି ବୁଝିପାରିଲ, ଭିଡ଼ିଓକୁ ଲାଇକ୍ କର। ବୁଝିପାରିଲ, ଭିଡ଼ିଓକୁ ଲାଇକ୍ କର। ଆପଣଙ୍କ ଲାଇକ୍ ରିପ୍ରେଜେଣ୍ଟ କରୁଛି ଭିଡ଼ିଓର ଷ୍ଟାଟସ୍। ବୁଝିପାରିଲେ? ମୁଁ ଯାହା ବି ପଢ଼ାଉଛି, ଯଦି ଆପଣଙ୍କୁ ବୁଝା ପଡ଼ୁଛି, ଆପଣମାନେ କିଛି ରେସ୍ପଣ୍ଡ କରୁନାହାନ୍ତି, କିଛି ଆଉଟପୁଟ୍ ଦେଖାଉନାହାନ୍ତି, ତାହେଲେ ବୁଝିଯାଆନ୍ତୁ କି ଯେଉଁ ନୂଆ ପିଲାମାନେ ଆସିବେ ସେମାନେ ପଢ଼ିବେନି। ବୁଝିହେଲା? ତ ମୋତେ ମୋଟିଭେସନ୍ ଆସିପାରିବ ନାହିଁ। ଓପେନହେମ୍ଙ୍କ ମତରେ କ'ଣ ରହିଲା ରାଷ୍ଟ୍ର ନା ଯେତେବେଳେ କୌଣସି ଦେଶର ଲୋକମାନେ ନିଜର ସାର୍ବଭୌମ୍ୟ ସରକାରକୁ ଅଧୀନରେ ରଖିକି ତାଙ୍କ ଅଣ୍ଡରରେ ବସବାସ କରିବେ, ତାଙ୍କ ଅଣ୍ଡରରେ ଚଳିବାକୁ ଚେଷ୍ଟା କରିବେ, ସେଇଟା ଆମେ କହିବା ଗୋଟେ ରାଷ୍ଟ୍ର ବୋଲି। ତାପରେ ଆସନ୍ତୁ ଗାର୍ନରଙ୍କ ମତ ଦେବା। ଗାର୍ନର କିଏ? ପୂର୍ବରୁ ଗାର୍ନରଙ୍କ ମତ ନେଇଛନ୍ତି ନା ନାହିଁ? ରାଜନୀତିରେ ନେଇଛ ଆପଣମାନେ, ପ୍ରଥମ ବିଷୟରେ ଦେଖିଦିଅନ୍ତୁ। ଯେଉଁମାନଙ୍କ ପାଖରେ ନୋଟ୍ ନାହିଁ, ମୁଁ ପୁନର୍ବାର କହୁଛି, ନୋଟ୍ କଲେକ୍ଟ କରିନିଅନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରୁ। ନୋଟ୍ କଲେକ୍ଟ କରିନିଅନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରୁ। ଯଦି ଅଗଣିତ ଲୋକ ଏକ ନିର୍ଦ୍ଦିଷ୍ଟ ଭୂଭାଗରେ ସ୍ଥାୟୀ ଭାବରେ ବସବାସ କରନ୍ତି, ଭଲ ଭାବରେ ବୁଝନ୍ତୁ, ଅଗଣିତ ଲୋକ ମାନେ ବହୁତ ସାରା ଲୋକ ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ। ସରି ପିଲାମାନେ, କିଛି ବ୍ୟାକଗ୍ରାଉଣ୍ଡ ଭଏସ୍ ଆସୁଥିବାରୁ। ଓକେ, ତ ଆଉଟଡୋରରେ ସୁଟିଂ କରିବାକୁ ପଡ଼ୁଛି, ତ ସାଉଣ୍ଡ ତ ମ୍ୟାନେଜ୍ କରିବାକୁ ପଡ଼ିବ ପିଲାମାନେ। ଚାଲନ୍ତୁ, କୌଣସି ଅଗଣିତ ଲୋକମାନେ ମାନେ ବହୁତ ସାରା ଲୋକମାନେ କୌଣସି ଗୋଟେ ପର୍ଟିକୁଲାର ଜାଗାରେ ରହୁଛନ୍ତି। ବୁଝିହେଲା? ଗୋଟେ ଗାଁ ହେଇପାରେ, ଗୋଟେ ସହର ହେଇପାରେ, ଗୋଟେ ରାଜ୍ୟ ହେଇପାରେ। ତ ସେଇଠି ରହୁଛନ୍ତି ଭୌଗୋଳିକ ଆକାରରେ ସେମାନେ ଗୋଟେ ଜାଗାରେ ବହୁତ ସାରା ଲୋକ ରହୁଛନ୍ତି, ବସବାସ କରୁଛନ୍ତି। ବାହ୍ୟ ଶକ୍ତିର ନିୟନ୍ତ୍ରଣରୁ ମୁକ୍ତ ହୋଇ। ବାହ୍ୟ ଶକ୍ତି କ'ଣ? ବାହାରୁ କୌଣସି ଲୋକ ଆସିକି ସେଠି ତାଙ୍କ ଇଚ୍ଛା ଅନୁସାରେ ଚଳାଉନଥିବେ ସରକାର, ଇଚ୍ଛା ଅନୁସାରେ ମତାମତ ଦେଉନଥିବେ। ସେଇଭଳିଆ ଜାଗା ହେଇଥିବା ଦରକାର, ସେଇଭଳିଆ ଲୋକମାନେ ବସବାସ କରୁଥିବା ଦରକାର, ତାଙ୍କ ଉପରେ ବାହାରୁ କିଛି ପ୍ରେସର ନ ରହୁଥିବା ଦରକାର।
ଏକ ସୁସଂଗଠିତ ସରକାର ପ୍ରତିଷ୍ଠା କରିଥାନ୍ତି ଓ ସେହି ସରକାର ପ୍ରତି ନିରବଚ୍ଛିନ୍ନ ଆନୁଗତ୍ୟ ପ୍ରକାଶ କରିଥାନ୍ତି, ତେବେ ତାକୁ ରାଷ୍ଟ୍ର କହିବା। ଜଷ୍ଟ ଲାଇକ୍ ଓପେନହେମ୍ ଯାହା କହିଛନ୍ତି, ତାଙ୍କ ପାଖାପାଖି ମତାମତ ଦେଇଛନ୍ତି ଗାର୍ନର। କ'ଣ କହିଛନ୍ତି? ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ଯେତେବେଳେ ଅଗଣିତ ଲୋକ ବାସ କରୁଛନ୍ତି, ବାହ୍ୟ ଶକ୍ତି ସେମାନଙ୍କ ଉପରେ କିଛି ଇମ୍ପାକ୍ଟ ପକାଉନି, କିଛି ଅସୁବିଧା କରୁନାହିଁ, ସେମାନେ ସୁସଂଗଠିତ ହୋଇକି ଗୋଟେ ନିଜସ୍ୱ ସରକାର ଗଠନ କରୁଛନ୍ତି ଆଣ୍ଡ ତାଙ୍କ ଅଣ୍ଡରରେ ତାଙ୍କ ସହିତ ନିରବଚ୍ଛିନ୍ନ ଭାବରେ ଚଳୁଛନ୍ତି, ତାଙ୍କର ଆନୁଗତ୍ୟ ହୋଇ ଚଳୁଛନ୍ତି, ସେ ଯାହା ନିଷ୍ପତ୍ତି ନେଉଛନ୍ତି ସେ ନିଜର କରିକି ନିଷ୍ପତ୍ତିକୁ ମାନୁଛନ୍ତି, ତାହେଲେ ସେଠି ଯାହା ଯେଉଁ ବାତାବରଣ ସୃଷ୍ଟି ହୁଏ, ଯେଉଁ ଅନୁଷ୍ଠାନଟା ସୃଷ୍ଟି ହୁଏ, ସେଇଟାକୁ ଆମେ କହିବା କ'ଣ? ରାଷ୍ଟ୍ର। କ'ଣ କହିବା ଆମେମାନେ? ରାଷ୍ଟ୍ର। ପିଲାମାନେ, ଆପଣ କୌଣସି ବି କୋଚିଂକୁ ଯାଆନ୍ତୁ, ଆପଣମାନେ ସେଇଠି ରିଅଲାଇଜ୍ କରିପାରିବେ କି କୌଣସି କୋଚିଂରେ ନୋଟ୍ ଦିଆ ହୁଏନି ୟା ଫିର୍ ନୋଟ୍ ଡକା ହୁଏନି। ନୋଟ୍ ଆପଣଙ୍କୁ ବନେଇବାକୁ ପଡ଼େ, ଆପଣଙ୍କୁ ପଢ଼ିବାକୁ ପଡ଼େ। ଯଦି ଆପଣ ନୋଟ୍ ଚକରେ ରହିବେ କୋଚିଂ ସେଣ୍ଟରରେ, ତାହେଲେ ଆପଣଙ୍କୁ କ'ଣ ପାଠ ପଢ଼ାରେ ବୁଝିବା ଶକ୍ତିଟା କମ୍ ହେଇଯିବ, ଆପଣମାନେ ଶୁଣିପାରିବେନି, ଯେହେତୁ ନୋଟ୍ ଲେଖିବେ ଶୁଣିପାରିବେନି। ତ ଏଇ ଜିନିଷଟା ହୁଏ ଜଷ୍ଟ because ଆଉ ମାନେ ସିଲାବସ୍ଟା ଆପଣମାନଙ୍କର ବହୁତ ବଡ଼। ତ ମୁଁ ପୁଣି କେମିତି ନୋଟ୍ ବନାଉଛି, ତ ବହୁତ ଡିଫିକଲ୍ଟ ହୁଏ ମୋତେ। ତ ନୋଟ୍ ବନେଇବା, ପୁଣି ଆପଣମାନଙ୍କୁ ପଢ଼େଇବା, ଟାଇମ୍ ମ୍ୟାନେଜମେଣ୍ଟ କରିବା, ଅଫିସ୍ ଜବ୍କୁ ଟାଇମ୍ ଦେବା, ଏସବୁ ବହୁତ ମୁସ୍କିଲ ହୁଏ। ତ ଆପଣମାନେ ଟିକେ ଟିକେ କୋଅପରେଟ୍ କର, ପିଲାମାନଙ୍କୁ ସେୟାର କର, ନିଜର ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖିଦିଅ, ଭିଡ଼ିଓ ଆସିଲା ପରେ ଷ୍ଟାଟସ୍ ରଖିଦିଅ, ସବୁ ସାଙ୍ଗମାନେ ଦେଖିବେ। ଯେଉଁ ସାଙ୍ଗମାନେ ଆପଣଙ୍କ ସହିତ ରିଲେଟେଡ଼ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଦେଖିବେ। ତ ନୋଟ୍ ବନାଉଛି ଏଇଥି ଯୋଗୁଁ ଆପଣମାନଙ୍କ ପାଖରେ ଗୋଟେ ମୁକ୍ତ ଭାବରେ ଗୋଟେ ପର୍ଟିକୁଲାର ୱେଜ୍ରେ ଗୋଟେ ଟାଇମ୍ରେ ଆମେ ସବୁବେଳେ ଗୋଟେ ଟାଇମ୍ରେ କ୍ଲାସେସ୍ କରିବା, ତାକି ଆପଣମାନେ ଗୋଟେ ସେଇ ଟାଇମ୍ରେ ଆସିକି ଏକଜୁଟ ହେଇଯିବେ, ନାଇଁ ସାର୍ ଆମର କ୍ଲାସ୍ ଅଛି, ଆମେ ନୋଟ୍ସ ବି ପାଇବୁ, ଭଲ ଭାବରେ ବୁଝିବୁ ମଧ୍ୟ, ଆଉ ଥରେ ପଢ଼ିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ବ୍ଲଣ୍ଟିସ୍ ତାଙ୍କ ମତରେ କ'ଣ ରହିଛି ରାଷ୍ଟ୍ରର ଅର୍ଥ? ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ରାଜନୈତିକ ଭାବେ ସଂଗଠିତ ଜନତାକୁ ରାଷ୍ଟ୍ର କୁହାଯାଏ। ସେଇ ସେମ୍ ପର୍ଟିକୁଲାର ୱେଜ୍କୁ ସିଏ ସେଇ ପର୍ଟିକୁଲାର ପଏଣ୍ଟକୁ ବୁଝାଉଛନ୍ତି। କ'ଣ? ନିର୍ଦ୍ଦିଷ୍ଟ ଭୂଖଣ୍ଡ ମାନେ କୌଣସି ଗୋଟେ ପର୍ଟିକୁଲାର ସ୍ଥାନରେ ରାଜନୈତିକ ଭାବେ, ରାଜନୈତିକ ମାନେ କୌଣସି ଦଳ ଆସିକି ଶାସନ କରୁଛନ୍ତି, ସେଇ ଦଳଙ୍କୁ ଏମାନେ ହିଁ, ଲୋକମାନେ ହିଁ, ଜନତାମାନେ ହିଁ ସିଲେକ୍ଟ କରିଛନ୍ତି, ସେମାନେ ହିଁ ମତାମତ ଦେଇକି ଆଣିଛନ୍ତି। ରାଜନୈତିକ ଭାବେ ସଂଗଠିତ ଜନତାକୁ ରାଷ୍ଟ୍ର କୁହାଯାଏ। ରାଜନୈତିକ ଭାବେ ସଂଗଠିତ ଜନତା କ'ଣ? ଯେଉଁ ରାଷ୍ଟ୍ରରେ ଜନତାମାନେ ଯାହାକୁ ଇଲେକ୍ଟ କରିଛନ୍ତି, ସିଲେକ୍ଟ କରିଛନ୍ତି, ଯାହାକୁ ପଦବୀ ଦେଇଛନ୍ତି, ତାଙ୍କ ଦ୍ୱାରା ଯେଉଁ ଜନତା ରହିଲେ, ତାଙ୍କ ଦ୍ୱାରା ଯେଉଁ ସୁସଂଗଠିତ ସମାଜ ରହିଲା, ସେଇଟାକୁ ଆମେ କହିବା କ'ଣ? ରାଷ୍ଟ୍ର। ବୁଝିହେଲା ପିଲାମାନେ? ରାଷ୍ଟ୍ରର ଦେଖନ୍ତୁ, ପ୍ରଥମେ ଏଇଟାକୁ ତ ଆମେ ଯୋଡ଼େ କ୍ଲାସ୍ରେ ଆପଣଙ୍କର ଥିଓରି ସବୁ ଶେଷ କରିବା, ଆଉ ଗୋଟେ କ୍ଲାସେସ୍ରେ ସର୍ଟ କୋଶ୍ଚିନ୍ ସବୁ ତକ ଡିସ୍କସନ୍ କରିବା। ସରି, ଦେହ ଭଲ ନାହିଁ ପିଲାମାନେ, ମୁଁ ଆପଣମାନଙ୍କୁ ବାରମ୍ବାର କହିଛି କ୍ଲାସେସ୍ ଆଟେଣ୍ଡ କରି ଆପଣମାନେ ଫେସ୍ରୁ ବୁଝିପାରୁଥିବେ, ଦେଖିକି ଜାଣିପାରୁଥିବେ ଦେହ ଭଲ ହିଁ ନାହିଁ। ତ ମ୍ୟାନେଜ୍ କରିନେବା, କିଛି ଅସୁବିଧା ନାହିଁ। ବେଶୀ ସମୟ କ୍ଲାସେସ୍ ରଖିବାନି, ଫିର୍ ବି ଟ୍ରାଏ କରିବା ଯେତିକି ହଉ ପଢ଼ିବା। କ'ଣ କହୁଥିଲି? ଗୋଟେ ଯୋଡ଼େ କ୍ଲାସେସ୍ରେ ଥିଓରି ସାରିବା, ଯାହା ଯାହା ନୋଟ୍ ଅଛି ସବୁତକ ଦେବା। ଦେନ୍ ଆଉ ଗୋଟେ କ୍ଲାସେସ୍ରେ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ମାନେ 2 ମାର୍କ, 3 ମାର୍କ, 4 ମାର୍କ ଟାଇପ୍ର କୋଶ୍ଚିନ୍ କିଛି ଆସିବ, 5 ମାର୍କ ପର୍ଯ୍ୟନ୍ତ କୋଶ୍ଚିନ୍ ଆସିବ, ସେଥିରୁ ସେସବୁ ଡାକିଦେବା, ପଢ଼େଇଦେବା, ବୁଝେଇବା, ନୋଟ୍ ମଧ୍ୟ ଦେବା। ତାପରେ ସର୍ଟ କୋଶ୍ଚିନ୍ ମଧ୍ୟ ଗୋଟେ କ୍ଲାସ୍, ମାନେ ଟୋଟାଲ୍ ଚାରିଟା କ୍ଲାସେସ୍ରେ ଗୋଟେ ବିଷୟ ସାରିବା। ଆପଣମାନେ କୋଚିଂରେ ବି ଦେଖିବେ 15ରୁ 16ଟା କ୍ଲାସେସ୍ରେ ଆପଣମାନଙ୍କର ଗୋଟେ ଗୋଟେ ବିଷୟ ସରିବ, ବଟ୍ ମୁଁ ଚାରିଟା କ୍ଲାସେସ୍ରେ ସାରୁଛି। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କର ରିଲେଟ୍ ହେଇଛି ଆପଣଙ୍କ ଏକ୍ଜାମ୍ରେ, ସେସବୁ କୋଶ୍ଚିନ୍କୁ ବି ମୁଁ କଲେକ୍ଟ କରିଛି। ତ don't worry, ଆପଣମାନେ ନିଶ୍ଚିତ ଭାବରେ ରୁହନ୍ତୁ କି ଏଇ ନୋଟ୍କୁ ଆପଣମାନେ ଆପଣଙ୍କ ଏକ୍ଜାମ୍ରେ ଦେଖିବାକୁ ପାଇବେ। ଆଣ୍ଡ ସେକେଣ୍ଡ ଇୟର୍ ଯେତେବେଳେ ଯିବେ, ସେକେଣ୍ଡ ଇୟର୍ ମୁଁ ଆପଣଙ୍କ ସହିତ ରହିବି, ସେତେବେଳେ ଗୋଟେ ପର୍ଟିକୁଲାର ବେସିସ୍ରେ ମୁଁ ଆଶା କରୁଛି ସେକେଣ୍ଡ ଇୟର୍ ବେଳକୁ ଆପଣମାନେ ବହୁତ ସଂଖ୍ୟାରେ ଯୋଡ଼ି ହୋଇଥିବେ, ସେତେବେଳେ ମୁଁ ଦିନକୁ ଦୁଇଟା ଲେଖା ଯେମିତି କ୍ଲାସେସ୍ କରିପାରିବି। ଓକେ, ଉଡ୍ରୋ ୱିଲ୍ସ କ'ଣ? ଉଡ୍ରୋ ୱିଲସନ୍ ତାଙ୍କ ମତାମତ କ'ଣ ଦେଇଛନ୍ତି ଦେଖିବା। ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ଆଇନ ଦ୍ୱାରା ସଂଗଠିତ ହୋଇଥିବା ଅଧିବାସୀକୁ ରାଷ୍ଟ୍ର କୁହାଯାଏ। କ'ଣ କହିଲା? ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ, ଗୋଟେ କୌଣସି ଜାଗା ନେବା, ଆଇନ ଦ୍ୱାରା, ଆଇନ ଦ୍ୱାରା ମାନେ ସମ୍ବିଧାନ ଆମର ରହିଲା, ସେ ସମ୍ବିଧାନ ଦ୍ୱାରା ସଂଗଠିତ ହୋଇ ଅଧିବାସୀଙ୍କୁ ରାଷ୍ଟ୍ର କୁହାଯିବ। ଯେଉଁ ଲୋକମାନେ ଅଛନ୍ତି ସେମାନେ ଗୋଟେ ସମ୍ବିଧାନ ଦ୍ୱାରା ଚଳିଥିବେ, କିଏ କାହା ପ୍ରତି ଅନ୍ୟାୟ କରୁନଥିବେ, କିଏ କାହାକୁ ମାରୁନଥିବେ, ଚୋରି କରୁନଥିବେ କାହାର, ଯିଏ ବି ଯାହା କରୁଥିବ ଗୋଟେ ପ୍ରପର ରୁଲ୍କୁ ଫଲୋ କରିକି କରୁଥିବ। ଅର୍ଥାତ୍ ମୁଁ କହିବାକୁ ଚାହୁଁଛି ଏହା କି ସେମାନେ ଭଲ ଭାବରେ ମାନୁଥିବେ, ଅନ୍ୟ ଜଣେ ଜଣଙ୍କୁ ସମ୍ମାନ ଦେଉଥିବେ, ଜଣେ ଜଣଙ୍କ ସହିତ ଭଲରେ ଚଳୁଥିବେ, ସେଇଠି ଆମେ କହିବା କି ସେଇଟା ଗୋଟେ ରାଷ୍ଟ୍ର। ଆଉ ସେମାନେ କାହାକୁ ମାନୁଥିବେ? ଗୋଟେ ସମ୍ବିଧାନ, ଗୋଟେ ଲକୁ। ଆମେମାନେ ଯେତେବେଳେ ଗୋଟେ ସମାଜରେ ବାସ କରୁଛେ, ସେଠି ମାନୁଛେ ନା ନାହିଁ କିଛି ଗୋଟେ ରୁଲ୍ ଆମ ପାଇଁ ଅଛି? ନାଇଁ, ଆମେ ବଡ଼ଙ୍କୁ ସମ୍ମାନ ଦେବା, ଛୋଟ ଭାଇ ଭଉଣୀଙ୍କୁ ସ୍ନେହ କରିବା, କାହାକୁ ବି ମାରଧର କରିବାନି, କାହାକୁ ଚୋରି ଇତ୍ୟାଦି କାର୍ଯ୍ୟ କରିବା ନାହିଁ, ସମାଜର କଲ୍ୟାଣ ମାନେ କଲ୍ୟାଣ ବିରୋଧୀ କାର୍ଯ୍ୟ ହୋଇଥିଲେ ସେସବୁକୁ କରିବା ନାହିଁ, କଲ୍ୟାଣ ବିରୋଧରେ ମାନେ ଯେଉଁ କାର୍ଯ୍ୟ କରିବା ଦ୍ୱାରା ଆମ ସମାଜର ଅମଙ୍ଗଳ ହେବ ସେଭଳି କାର୍ଯ୍ୟ କିଛି ବି କରିବା ନାହିଁ, ସେସବୁ କହୁଛେ। ତ ଏଇଟା କେଉଁଠି ନା କେଉଁଠି ଆମ ସମ୍ବିଧାନରେ ଅଛି, ଆମ ଆଇନରେ ଅଛି। ସେଇଭଳି ଯେକୌଣସି ଆଇନ ଦ୍ୱାରା ଆମେ ସୁସଂଗଠିତ ସମାଜରେ ବାସ କରିବା, ସେଇଟାକୁ କ'ଣ କହିବା? କ'ଣ କହିବା?
ରାଷ୍ଟ୍ର କହିବା। ଆଉ ସେଇଟା ଯଦି ଗୋଟେ ଭୂଖଣ୍ଡରେ ଅଛି, ନିର୍ଦ୍ଦିଷ୍ଟ ଭୂଖଣ୍ଡ, ଗୋଟେ ପର୍ଟିକୁଲାର ଜାଗାରେ ଅଛି, ତାହେଲେ ଆମେ ସେଇଟାକୁ କହିପାରିବା ଗୋଟେ ରାଷ୍ଟ୍ରର ପ୍ରପର ସଂଜ୍ଞା ବୋଲି। ତ ଏବେ ପର୍ଯ୍ୟନ୍ତ ଆମେ କାହାର କାହାର ସଂଜ୍ଞା ପଢ଼ିଲେ? ଉଡ୍ରୋ ୱିଲସନଙ୍କ ସଂଜ୍ଞା ପଢ଼ିଲେ, କ୍ଲଣ୍ଟିସ୍କ ସରି ବ୍ଲଣ୍ଟିସ୍କିଙ୍କ ମତରେ ସଂଜ୍ଞାକୁ ପଢ଼ିଲେ, ଗାର୍ନରଙ୍କ ମତରେ ସଂଜ୍ଞାକୁ ପଢ଼ିଲେ, ଓପେନହେମ୍ଙ୍କ କଥା ପଢ଼ିଲେ, ବର୍ଗେସଙ୍କ କଥା ପଢ଼ିଲେ ଏବଂ ଆରିଷ୍ଟଟଲଙ୍କ କଥାରେ ସଂଜ୍ଞା କ'ଣ ରହିଲା, ମତରେ ସଂଜ୍ଞା କ'ଣ ରହିଲା, ସେସବୁ ବିଷୟରେ ପଢ଼ିଲେ। ତାପରେ ରାଷ୍ଟ୍ର ୱାର୍ଡ଼ଟା କେଉଁଠି କେଉଁଠି କେମିତି କେମିତି ୟୁଜ୍ ହେଇଛି ତାହା ମଧ୍ୟ ପଢ଼ିଲେ। ନେକ୍ସଟ କ୍ଲାସେସ୍ରେ ଆମେ କ'ଣ ପଢ଼ିବା? ରାଷ୍ଟ୍ରର ଉପାଦାନ ପଢ଼ିବା। ତା ସହିତ ରାଷ୍ଟ୍ର ଉପାଦାନରେ କ'ଣ କ'ଣ ଯାଉଛି? ଜନସଂଖ୍ୟା ଯାଉଛି, ଦେନ୍ ଆପଣଙ୍କର ଭୂଖଣ୍ଡ ଆୟତନ ଯାଉଛି, ରାଷ୍ଟ୍ର ଭିତରେ କ'ଣ କ'ଣ ଯାଉଛି ସେଇଟା ଆପଣମାନେ ପଢ଼ିବେ। ସରକାର କେମିତି ଗଠନ ହୁଏ ସେ ବିଷୟରେ ପଢ଼ିବା, ସାର୍ବଭୌମତ୍ୱ କ'ଣ ସେ ସବୁ ବିଷୟରେ ମଧ୍ୟ ପଢ଼ିବା। ଏଇଠି ଆପଣମାନଙ୍କର କ୍ଲାସେସ୍ ସରିବ ମାନେ ନେକ୍ସଟ କ୍ଲାସେସ୍କୁ କେବେ ବି ମିସ୍ କରିବେ ନାହିଁ। ନେକ୍ସଟ କ୍ଲାସେସ୍ରେ ଆପଣମାନଙ୍କର ଏ ବିଷୟ ସରିବ ମାନେ କାଲି ସନ୍ଧ୍ୟା 6ଟାରେ ସରିବ। ମୁଁ ଆପଣଙ୍କୁ କାଲି କ୍ଲାସେସ୍ରେ କ'ଣ କହିଥିଲି ପିଲାମାନେ? କାଲି କ୍ଲାସେସ୍ରେ ଜଣେଇଥିଲି 2022ରେ ଆପଣମାନଙ୍କର ନେକ୍ସଟ ଜନଗଣନା ହେଉଛି। ଆଣ୍ଡ ଦେଖ, ଗୋଟେ ଦିନ ଭିତରେ ବି ତାର ନୋଟିଫିକେସନ୍ ଆସିଗଲା। ଆପଣମାନଙ୍କୁ ମୁଁ କହିଥିଲି, ଜନସଂଖ୍ୟା ବିଷୟରେ ପଢ଼ଉଥିଲି ଲାଷ୍ଟ କ୍ଲାସେସ୍ରେ, 2011ରେ ହେଇଥିଲା ଜନଗଣନା, ଯେଉଁଠିକି ଆମେ ପଢ଼ିଥିଲେ 121 କୋଟି ଜନସଂଖ୍ୟା ଅଛନ୍ତି ସେଇ ଜନଗଣନା ଅନୁସାରେ। ବଟ୍ ଆମେ ନ୍ୟାଚୁରାଲି ଯଦି ଦେଖିବା, 150 କୋଟି କ୍ରସ୍ କରିସାରିଲେଣି। ଆମେ 2021ରେ ଜନଗଣନା ପୁନର୍ବାର ହୋଇଥାନ୍ତା, କିନ୍ତୁ କରୋନା ସକାଶେ 2022କୁ ଯିବ ବୋଲି ମୁଁ କହୁଥିଲି। ଆଣ୍ଡ ଦେଖନ୍ତୁ, ନେକ୍ସଟ ଡେରେ ଆସିଗଲା କ'ଣ, ମାନେ ଆଜି ସକାଳରେ କ'ଣ ନୋଟିସ୍ ଆସିଗଲା କି 2022ରେ ଜନଗଣନା ହେବ। ତ ଅନୁମାନଟା ଅନୁମାନ ହୋଇଥିବା ଦରକାର, ଅନୁମାନଟା ଆପଣଙ୍କର ଗୋଟେ ମାନେ କ'ଣ ପାଖାପାଖି ବାଜୁଥିବା ଦରକାର। ଯଦି ଆପଣ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରହୁଛନ୍ତି, ଆପଣଙ୍କର ପର୍ଟିକୁଲାର ନ୍ୟୁଜ୍ ଉପରେ ଆପଣ ଡିଲ୍ କରୁଛନ୍ତି, ପ୍ରପର୍ ନ୍ୟୁଜ୍କୁ କଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ପଏଣ୍ଟ ଟୁ ପଏଣ୍ଟ ମୁଁ ଯେତେବେଳେ ଦେଖୁଥିବି ଆପଣମାନେ ପ୍ରତ୍ୟେକ ଦିନ ସକାଳେ 2ରୁ 3ଟି ଲେଖେ ଭିଡ଼ିଓ ନ୍ୟୁଜ୍ ଉପରେ ଅପଲୋଡ଼ କରୁଛି। କାହିଁକି ନା ସବୁ ପିଲା ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ନ୍ୟୁଜ୍ ସହିତ ବି ଆକ୍ୱେଣ୍ଟେଡ଼ ରୁହନ୍ତୁ। ନ୍ୟୁଜ୍ ଆପଣଙ୍କର ଗୋଟେ ବିଗେଷ୍ଟ ପାର୍ଟ ହେବ ଯେତେବେଳେ ଆପଣମାନେ ଜବ୍ କରିବେ। କ'ଣ କହିଲି? ଯେତେବେଳେ ଆପଣମାନେ ଜବ୍ କରିବାକୁ ଯିବେ, +2 ଶେଷ ହେଲା ପରେ, +3 ଶେଷ ହେଲା ପରେ, ସେଠି ଆପଣଙ୍କର ଗୋଟେ କରେଣ୍ଟ ଆଫେୟାର୍ସ ଟପିକ୍ଟି ଆସିବ। କରେଣ୍ଟ ଆଫେୟାର୍ସ ପିଲାମାନେ କ'ଣ? ଯାହା ଯାହା ରିସେଣ୍ଟରେ ଅପଡ଼େଟ୍ସ ହେଉଛି ସେ ସବୁକୁ ଆପଣମାନଙ୍କର ପରୀକ୍ଷାରେ ପଡ଼ିବ। କି ଅଲିମ୍ପିକ୍ସ ଆୱାର୍ଡ଼ ପାଇଲେ, ଅଲିମ୍ପିକ୍ସ କେଉଁଠି ହେଇଥିଲା, ନେକ୍ସଟ ଅଲିମ୍ପିକ୍ସ କେଉଁଠି ହେବ, ଦେନ୍ ଏବେ ଏଇ ଜାଗାରେ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି, ରାଷ୍ଟ୍ରପତି କିଏ ଅଛନ୍ତି, ଏଠି କ୍ୟାପିଟାଲ କ'ଣ ଚେଞ୍ଜେସ୍ ହେଲା, ଆମ ଯେମିତି ଆମେ କହୁଛେ କୌଣସି ଗ୍ରହ ଜାଗତିକ ବିଷୟରେ ଆମେ କିଛି ଜାଣିବା, ଗ୍ରହ ଜଗତ ବିଷୟରେ, ନବଗ୍ରହ ବିଷୟରେ ଜାଣିବା, ସୋଲାର ଏକ୍ଲିପ୍ସ ବିଷୟରେ କିଛି ଜାଣିବା, ସେ ସବୁ ଜିନିଷ ଆପଣମାନଙ୍କର କିଛି ନା କିଛି କୋଶ୍ଚିନ୍ ଆସେ। ବଟ୍ ଯଦି ଆପଣମାନେ ସେସବୁ ସହିତ ଆକ୍ୱେଣ୍ଟେଡ଼ ଅଛନ୍ତି, ଆପଣଙ୍କର ଏକ୍ଜାମ୍ ବହୁତ ବଢ଼ିଆ ସେ କ୍ରାକ୍ ହେଇପାରିବ। ଓକେ, ତ ଆଶା କରୁଛି ଆପଣମାନଙ୍କୁ ଆଜିର କ୍ଲାସେସ୍ ବହୁତ ବଢ଼ିଆ ଲାଗିଥିବ। ତ ନୋଟ୍ ଆଜି ସନ୍ଧ୍ୟା 7ଟା ଭିତରେ, 7:30 ଭିତରେ ମୁଁ ଆପଣଙ୍କୁ ପଠାଇଦେବି। ବିଳମ୍ବ ହେଲେ ବି ପ୍ଲିଜ୍ ପିଲାମାନେ ମୋତେ କେହି ପର୍ସନାଲ୍ ମେସେଜ୍ କରନ୍ତୁନି, ପୁରା ଟାଇମ୍ ଦେଇ ହେଉନି, ମ୍ୟାନେଜ୍ କରିବା ମୁସ୍କିଲ ହେଉଛି। ଆପଣମାନେ କୋଅପରେଟ୍ କରନ୍ତୁ, ମୁଁ ପୁଣି ଫେରିବି, ଆପଣଙ୍କୁ ପ୍ରପର୍ ଟାଇମ୍ ଦେବି। ମୋର ବିଶ୍ୱାସ ଅଛି ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିବେ। ସେ ପର୍ଯ୍ୟନ୍ତ ଆଜିର କ୍ଲାସେସ୍କୁ ଏଇଠି ରଖିବା। ଦେଖିବି ଆସନ୍ତାକାଲିରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନେ ଅନ୍ୟ କୌଣସି ବି ସେକ୍ସନର ଭିଡ଼ିଓ ଦେଖିପାରନ୍ତି ମୋ ଚ୍ୟାନେଲରେ କିମ୍ବା ଅନ୍ୟ କ୍ଲାସେସ୍ ୟୁଟ୍ୟୁବରୁ କରିପାରିବେ। ଓକେ, ରହିଲି, ଆଜିର କ୍ଲାସେସ୍ ଏତିକିରେ ଥିଲା। ଜୟ ଜଗନ୍ନାଥ, thank you so much ପିଲାମାନେ।